ଜୁନ୍ ସରି ଜୁଲାଇ ଆରମ୍ଭ ହେଲାଣି, ହେଲେ ଚାଷ କାମ ଆରମ୍ଭ କରିନାହାନ୍ତି ଚାଷୀ। ଗୋଟିଏ ପଟେ ସ୍ୱଳ୍ପ ବୃଷ୍ଟି, ଆଉ ଗୋଟିଏ ପଟେ ସରକାରୀ ଧାନ ବିହନର ଅଭାବ ଚାଷ କାର୍ଯ୍ୟକୁ ପଛୁଆ କରିସାରିଲାଣି। ଏଭଳି ସ୍ଥିତିରେ ବିହନ ପାଇଁ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ନୂଆପଡ଼ା ଜିଲ୍ଲାର ଚାଷୀ ଭାଇମାନେ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଆଉ ଚାଷ ପାଇଁ ଚାଷୀ ବି ବେଶ ଆଗୁଆ। ବିଲରେ ହଳ ସରିଲାଣି, ଏତେବେଳକୁ ବିହନ ପଡ଼ିସାରିବା କଥା। ହେଲେ ବିହନ ପାଇଁ ଚାଷୀ ବସିଛି କୃଷି କାର୍ଯ୍ୟାଳୟ ଆଗରେ। ନୂଆପଡ଼ା ଜିଲ୍ଲାର ଚାଷୀମାନେ ଏବେ ଚାଷ କାମ ଛାଡ଼ି ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗରେ ଲାଇନ୍ ଦେଉଛନ୍ତି। ମରୁଡ଼ି ଯୋଗୁଁ ସର୍ବଶାନ୍ତ ହୋଇପଡ଼ିଥିବା ଚାଷୀଙ୍କ ପାଖରେ ଧାନ ବିହନ ନାହିଁ, ଆଉ ସରକାରୀ ବିହନ ପାଇଁ ଏମାନେ ଅନେଇ ବସିଛନ୍ତି। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ କୃଷି ବିଭାଗ ତରଫରୁ ହେକ୍ଟର ପିଛା 2 ପକେଟ ବିହନ କିଛି ଚାଷୀଙ୍କୁ ଦିଆଯାଇଛି, ଯାହାକି ସମୁଦ୍ରକୁ ଶଙ୍ଖେ। ସେପଟେ ଚାଷୀମାନଙ୍କ ଅଭିଯୋଗ, ସେମାନଙ୍କ ପାଇଁ ସରକାରୀ ବିହନ ନାହିଁ।
ବିହନ ଫିହନ ତ ମିଲବାର ନି ଆମକୁ। ନାଇଁ, ତା ବିହନ ଫିହନ ବୁନା ନାଇଁ।
ତଲି ଫଲି ନେଇ ପକାବା?
ଏନେ ଧାନ କାଜେ ଆସିଛୁ ଅଫିସକେ।
ମିଲୁଛେ ଧାନ?
ଏଇଟା ତ ମ୍ୟାଡ଼ାମ ନାଇଁ ଆବାର ଆଜ୍ଞା, ସେ ଆମର ଗ୍ରାମ ସେବକ ହେଲେ ତ।
ବର୍ଷା ପାଣି ତ ମୋଟେ ନାଇଁ ଆଜ୍ଞା। ଏ ବର୍ଷ ଚାଷୀମାନେ ଏ ବର୍ଷ ବି ହଇରାଣ ହେବାକୁ ହଉଛନ୍ ଆଜ୍ଞା। ଜମିକେ ଜୁତା ବାହା ସବୁ ରେଡ଼ି କରିଛନ୍, ଫେର୍ ଝାର ହଉଛେ, ଫେର୍ ବିହନ ବି ମିଲବାର ନାଇଁ। ଗଲା ବର୍ଷ ତ ମରୁଡ଼ି ମରୁଡ଼ି ହେଲା, ଇ ବର୍ଷ ବି ଇହାଦେ ମରୁଡ଼ି ହଉଛେ।
ତ ବିହନ ମିଲୁଛେ କି ନାଇଁ?
ଏତେ ଗୋଟେ ଗୋଟେ ଦୁଇ ଦୁଇ ପ୍ୟାକେଟ୍ ତ ମିଳିଲା ଆଜ୍ଞା, ସେଟା କାଣା ପୂର୍ବା ଗୋଟେ ଦୁଇ ପ୍ୟାକେଟ୍ କେ।
ସେପଟେ ସମୟ ଗଡ଼ି ଯାଉଥିବାରୁ ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ଧାନ କିଣି ଚାଷୀ ଖର୍ଚ୍ଚାନ୍ତ ହେଉଛନ୍ତି। ବିହନ ମିଳୁନଥିବା ବେଳେ ବର୍ଷାଭାବ ଯୋଗୁଁ ଜିଲ୍ଲାରେ ଏବେଠାରୁ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଜିଲ୍ଲାର 5ଟି ବ୍ଲକର ଚାଷୀମାନଙ୍କୁ ଏଥର ସମୁଦାୟ 11,800 କ୍ୱିଣ୍ଟାଲ ବିହନ ଧାନ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ବ୍ଲକରେ 3500 କ୍ୱିଣ୍ଟାଲ, କୋମନା ବ୍ଲକରେ 2800, ବୋଡେନ ବ୍ଲକରେ 1700, ଖଡ଼ିଆଳ ବ୍ଲକରେ 1900 ଓ ସିନାପାଲି ବ୍ଲକରେ 1900 କ୍ୱିଣ୍ଟାଲ ବିହନ ବଣ୍ଟାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ବିହନ ଆସିନି। ସେହିପରି ବିହନ ଆସୁନଥିବାରୁ କୃଷି ବୀମା ଟଙ୍କା ଠିକ୍ ଭାବେ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ବିହନ ଧାନ ଅଭାବ କଥାକୁ ସ୍ୱୀକାର କରିଛନ୍ତି।
ଜମିକେ ତିନି ତିନି କାଶ ଦେନୁ ବି ଝାର ବାହାରି ଯାଉଛି। ତ ଇଛନ୍ ଚାଷ କର୍ମ ବୋଲିକରି କାଣା ଆଶା ଅଛି, ଟାଇମ୍ ନେଇ ନା। ସରକାର ଆମକୁ କାଣା ସହଯୋଗ କରବା ଯେ ସେଟା ସରକାରର ଉପରେ ନିର୍ଭର। ଇଛନ୍ ଯେତେବେଲେ ଇନ୍ସୁରାନ୍ସ ବାନ୍ଧ ବୋଲୁଛେ, ଇନ୍ସୁରାନ୍ସ ବାନ୍ଧିଲେ ନୂଆଖାଇ ଆସିଲେ ପଇସା ନାଇଁ ମିଲବା। ଗଲା ବର୍ଷଟା ନାଇଁ ମିଲବାର, ଆର୍ ଇ ବର୍ଷ ଫେର ବାନ୍ଧ ବୋଲି ଆରମ୍ଭ କରିଦେବା। ସେ ବର୍ଷ ଲାଖ ସେ ଛୁଟସୁ କି ଏ ବର୍ଷ ଫେର ଆର ଲାଖ କରସୁ।
ବର୍ଷା ତ ଟିକେ କମ୍ ଅଛି, ଲୋକମାନେ ବିହନ ଲାଗି ବି ଟିକେ ଆମର ପ୍ରାୟ 1285 କୁଇଣ୍ଟାଲ ଆମର ଧାନ ଆସିକରି ଆମର ସବସିଡ଼ି ଚାଷୀମାନଙ୍କୁ ଦିଆହେଲାଣି। ଗନ୍ନୁ ଭଲ ହେଇଛି ବୋଲି କହୁଛନ୍ତି। ଯଦି ବର୍ଷା ହେଲେ ତ ସବୁ ଆଗେଇ ଚାଲିବେ ଚାଷବାସରେ। ସବୁ ରେଡ଼ି, ଜୋତା ଜୋତି ସବୁ ରେଡ଼ି କରିଛନ୍ତି।
ବିହନ ଧାନ ଅସୁବିଧା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଚାଷ କାମ ପଛେଇ ଗଲାଣି। ଆଗକୁ ପ୍ରଶାସନ ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଚାଷୀ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।